ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ନୂଆପଡ଼ାରେ ତିନି ପ୍ରମୁଖ ଦଳର ଇଏ ହେଭି ଷ୍ଟ୍ରାଟେଜି ଭିତରେ ଅମାନତ ରକ୍ଷା ପାଇଁ ଚାଲିଛି ବଡ଼ କସରତ। ଯଦି କହିବା ଯେ ହାତ ପାଇଁ ସମ୍ମାନ ରକ୍ଷା, ଶଙ୍ଖ ପାଇଁ ଗଡ଼ ସୁରକ୍ଷା ଆଉ ପଦ୍ମ ପାଇଁ ଇଏ ଏକ ପ୍ରକାର ଅଗ୍ନିପରୀକ୍ଷା ରହିଛି। ନୂଆପଡ଼ା ଦଖଲ ପାଇଁ ତିନି ଦଳ ନିଜର ଷ୍ଟ୍ରାଟେଜି ଧରି ମଇଦାନକୁ ଆସୁଥିବା ବେଳେ ଦାଦନ ଭୋଟ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବିଜେପି ରାଜେନ୍ଦ୍ର ଢୋଲକିଆଙ୍କର ବ୍ୟକ୍ତିଗତ ଲୋକପ୍ରିୟତାକୁ ମୋହରା କରିକି ଅନୁକମ୍ପା କାର୍ଡକୁ ଜାବୁଡ଼ି ଧରିଥିବା ବେଳେ କଂଗ୍ରେସ କିନ୍ତୁ ଇଏ ମଇଦାନରେ ଘାସିରାମ ମାଝୀଙ୍କୁ ନେଇକି ଆଦିବାସୀ କାର୍ଡ ଖେଳିବାକୁ କସରତ ଆରମ୍ଭ କରିଦେଇଛି। ସେଭଳି ଭାବରେ ଯଦି କହିବା, ସେହି ସମାନ ଜାଗାରେ ବିଜେଡି ମଧ୍ୟ ଜିଲ୍ଲା ବାହାରର ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରି ଏକ ପ୍ରକାର ମହିଳା କାର୍ଡ ବା ମିଶନ ଶକ୍ତି କାର୍ଡକୁ ନେଇକି ଇଏ ମଇଦାନ ତିଆରି କରିଛି। ସେପଟେ କଂଗ୍ରେସକୁ କାଉଣ୍ଟର କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବା ସହିତ ଆଦିବାସୀ ଭୋଟ ଦଖଲ କରିବାକୁ ଇଏ ଯୋଜନା କରୁଛନ୍ତି। ତା ସହିତ କେନ୍ଦ୍ରୀୟ ଆଦିବାସୀ ନେତାଙ୍କୁ ମଧ୍ୟ ଆଣୁଛନ୍ତି ପ୍ରଚାର ମଇଦାନକୁ। ନୂଆପଡ଼ା ଉପନିର୍ବାଚନ ଆଉ ହାତ ଗଣତି କେତେଟା ଦିନ ଥିବାବେଳେ ଇଏ ଷ୍ଟ୍ରାଟେଜିକୁ ନେଇକି ରଣକ୍ଷେତ୍ର ପ୍ରସ୍ତୁତ ରହିଛି, ଯୁଦ୍ଧ ପ୍ରସ୍ତୁତ ରହିଛି, ଯୋଦ୍ଧା ପ୍ରସ୍ତୁତ ଥିବାବେଳେ ସେପଟେ କିନ୍ତୁ ଦାନା ପାଇଁ ଦାଦନ ଆଉ ଚିନ୍ତାରେ ରହିଛନ୍ତି ପ୍ରଶାସନ। ନୂଆପଡ଼ା ନକ୍ସାରେ ଦାଦନ ଏକ ବଡ଼ ସମସ୍ୟା। ଇଏ ଉପନିର୍ବାଚନ ପାଖଉଥିଲେ ବି ଏଯାଏ ଦାଦନ ଖଟିବାକୁ ଯାଇଥିବା ଭୋଟର ଫେରିନାହାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବି ଇଏ ଭୋଟରକୁ ଫେରାଇବାକୁ ନିଆଯାଇନି କୌଣସି ପଦକ୍ଷେପ। ତେବେ ଯଦି କହିବା, ଇଏ ଦେଢ଼ ବର୍ଷରେ ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ଦେଖୁଛି, ଯେଉଁଥିପାଇଁ ଦାଦନମାନଙ୍କୁ କିଭଳି ଆଣିବେ, କ'ଣ ପ୍ରତିଶ୍ରୁତି ଦେବେ, ତାକୁ ନେଇକି ଚାଲିଛି ମାନସ ମନ୍ଥନ। ସେପଟେ ଦାଦନମାନଙ୍କୁ ଇଏ ତିନି ଦଳର ଅଫର ଆସୁଥିବା ବେଳେ କାହାକୁ ଆକ୍ସେପ୍ଟ କରିବେ ଏବଂ କାହାକୁ ଭୋଟ ଦେବେ, ତାକୁ ନେଇକି ସେମାନଙ୍କ ମଧ୍ୟରେ ମଧ୍ୟ ଚାଲିଛି ଏକ ପ୍ରକାର ଯୋଜନା। ଯଦି କହିବା, ନୂଆପଡ଼ାର ମୋଟ ଭୋଟର ସଂଖ୍ୟା ହେଉଛନ୍ତି 2,53,624, କିନ୍ତୁ ସଂଖ୍ୟାଧିକ ଭୋଟର ଏବେ ଦାଦନ ଖଟିବାକୁ ଯାଇଛନ୍ତି, ଯାହାଙ୍କ ଭିତରୁ 70% ହେଉଛନ୍ତି ନୂଆପଡ଼ା ଭୋଟର। ଖାଁ ଖାଁ ହେଇଯାଇଛି ଗାଁ ଘରର ଭେଣ୍ଡିଆ ପୁଅ ଦାଦନ ଯାଇଥିବା ବେଳେ ଭିଟା ମାଟିକି ଜଗିକି ରହିଛନ୍ତି ଏ ବୟସର ଅପରାହ୍ନରେ ଥିବା ବାପା ମା। ଗଣତନ୍ତ୍ରର ମହାପୂର୍ବରୁ ବର୍ଷ ବର୍ଷ ଧରିକି ବାଦ ପଡ଼ନ୍ତି ପେଟ ପୋଷିବାକୁ ପ୍ରବାସରେ ଥିବା ଇଏ ନୂଆପଡ଼ା ଭୋଟର ମାନେ। ଏ ବର୍ଷ ବି ସମାନ ଦେଖିବାକୁ ମିଳିଛି, ସମାନ ଚିତ୍ର। କାମ ଧନ୍ଦା ଅଭାବରୁ ଲକ୍ଷାଧିକ ଦାଦନ ଯାଇଛନ୍ତି। ଜିଲ୍ଲାର 5 ବ୍ଲକ ଭିତରୁ ଇଏ 5ଟି ଯାକ ଦାଦନ ପ୍ରବଣ ବ୍ଲକ ରହିଛି, ଯେଉଁଥିପାଇଁ ପ୍ରଶ୍ନ ଉଠୁଛି ଯେ ଭୋଟ ହାର ଅଧିକ ହେବ କେମିତି? ଯେଭଳି ଭାବରେ ତିନି ଦଳର ଯେଉଁ ଷ୍ଟ୍ରାଟେଜିକୁ ନେଇକି ମଇଦାନରେ ଯେଉଁ ଗର୍ଜନ ତର୍ଜନ କରୁଛନ୍ତି, କିନ୍ତୁ ଇଏ ଯେଉଁ ଷ୍ଟ୍ରାଟେଜି ଧରିକି ମଇଦାନକୁ ଓହ୍ଲେଇଛନ୍ତି, ଯଦି କହିବା ପାଖାପାଖି 15 ଦିନରୁ କମ୍ ରହିଛି ନୂଆପଡ଼ା ଭୋଟ ହାରର ଦିନ, କିନ୍ତୁ ତା ଭିତରେ ଷ୍ଟ୍ରାଟେଜିକୁ ନେଇକି ଯେଭଳି ଭାବରେ ମଇଦାନରେ ଉଠୁଛି ପଡୁଛି ତିନି ପ୍ରମୁଖ ଦଳ, କିନ୍ତୁ ପ୍ରମୁଖ ଯେଉଁ ଭୂମିକା ରହିଛି ଦାଦନ, ଯେଉଁଠିକି ଦାଦନ ସମସ୍ୟା ଅଧିକା ରହିଛି, ସେ ଦାଦନ ସମସ୍ୟାକୁ ନେଇକି କୌଣସି ତିନି ଦଳ ସେଭଳି ପଦକ୍ଷେପ ନେଇନାହାନ୍ତି। କେବଳ ଗର୍ଜନ କରୁଛନ୍ତି, ତର୍ଜନ କରୁଛନ୍ତି ମଇଦାନରେ। ତିନି ଦଳ ଯେଭଳି ଭାବରେ ଷ୍ଟ୍ରାଟେଜିକୁ ନେଇକି ଫେରିଛନ୍ତି, ଜଣେ ମହିଳାକୁ ନେଇକି କାର୍ଡ ଖେଳିଥିବା ବେଳେ ଜଣେ ଅନୁକମ୍ପାକୁ ନେଇକି କାର୍ଡ ଖେଳୁଛି, ତା ସହିତ ଜଣେ ଆଦିବାସୀ ଭୋଟକୁ ନେଇକି କାର୍ଡ ଖେଳୁଛି। ଏଇ ଯୋଉ ତିନି ଦଳର ଷ୍ଟ୍ରାଟେଜିକୁ ନେଇକି ଯେଭଳି ଭାବରେ ଏମାନେ ମଇଦାନରେ ପହଞ୍ଚିଛନ୍ତି, ବଡ଼ କସରତ କରୁଛନ୍ତି, ଇଏ କୋଉଠି ନା କୋଉଠି ଦାଦନ ସମସ୍ୟାକୁ ଭୁଲି ଯାଇଛନ୍ତି ଏବଂ ଦାଦନ ସମସ୍ୟା ବୁଝି କେଉଁ ଦଳ ଭୋଟ ବ୍ୟାଙ୍କ ହାତେଇ ପାରିବେ, ସେ ନେଇକି ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦାଦନର ଦୟନୀୟ ଚିତ୍ର ଭିତରେ ଇଏ ଜମୁଛି ପ୍ରଚାର, ଯୋଦ୍ଧା ପ୍ରସ୍ତୁତ, ଯୁଦ୍ଧ କ୍ଷେତ୍ର ବି ପ୍ରସ୍ତୁତ। ତେବେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜ ରଣନୀତି ତୈୟାର କରିଛନ୍ତି ନୂଆପଡ଼ା ଦଖଲ ପାଇଁ। ବିଜେଡି ନିଜ ସିଟ୍କୁ ବଞ୍ଚାଇ ରଖିବା ପାଇଁ ମାଳମାଳ ନେତାଙ୍କୁ ନୂଆପଡ଼ାରେ ନିୟୋଜିତ କରୁଛି ଏବଂ ତା ସହିତ ଇଏ ଶାସକ ବିଜେପି ବି ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ନେତାଙ୍କୁ ନୂଆପଡ଼ା ଦଖଲ ପାଇଁ ଟାସ୍କ ମଧ୍ୟ ଦେଇଦେଇଛି। ତେବେ କଂଗ୍ରେସ ସଭାପତି ଇଏ ମଧ୍ୟ ଏକଲା ଚଲୋ ନୀତିରେ ପ୍ରାର୍ଥୀ ଘାସିରାମକୁ ନେଇକି ପ୍ରଚାର ଜୋରଦାର ଭାବରେ କରିଛନ୍ତି। କିନ୍ତୁ ଇଏ ତିନି ଦଳର ନଜର ଦାଦନ ଭୋଟ ଉପରେ ରହିଛି। ଗୋଟିଏ ପଟେ ଯଦି କହିବା ଭୋକ ଏବଂ ଅନ୍ୟ ପଟେ ଯଦି କହିବା ଭୋଟ, ଇଏ ଭୋକ ଆଉ ଭୋଟ ଭିତରେ କେତେ ପ୍ରତିଶତ ମତଦାନ ପଡୁଛି ନୂଆପଡ଼ାରେ, ତା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା।